ଆପଣଙ୍କର ବାହାଘର ହେଉଛି ଲୋକମାନେ ଜାଣିବେ।
ବାହାଘର ତ ବହୁତ ଜଲ୍ଦି ହବ, ଏଇ ବର୍ଷ ହିଁ ହବ। ତ ଆଗକୁ ମୁଁ ଏଇଟା ଏଇଥିପାଇଁ ରିଭିଲ୍ କରୁନି, କାରଣ ଯେତେବେଳେ ଲୋକମାନେ ଜାଣିବେ ସେତେବେଳେ ସେମାନଙ୍କ ପାଇଁ ଗୋଟେ, କାହିଁକିନା ଆମକୁ ବି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। ସୋ ମୁଁ ଚାହୁଁଛି ଯେବେ ବି ହବ ତାଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ନେଇକି ଆସିବ। ବହୁତ ଭଲସେ ଯାଉ, କାରଣ ଦୁଇ ଜଣଙ୍କର ବହୁତ ବର୍ଷର ଭଲ ପାଇବା ପରେ ସେମାନେ ଆଜି ଏକାଠି ହେଇଛନ୍ତି। ତ ଏଇଟା ଗୋଟେ ହେଉଛି ବହୁତ ବଡ଼ ଜିନିଷ ସେମାନଙ୍କ ପାଇଁ, କାହିଁକିନା ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ରିଅଲ୍ ଲଭ୍ ମିଳେ ଆଉ ଭଲ ପାଇବା ମିଳେ। ସୋ ମୁଁ ତ ତାଙ୍କୁ ମୋର ବହୁତ ସାରା ଭଲ ପାଇବା ଦେବି, ବହୁତ ସାରା ଶୁଭେଚ୍ଛା ଦେବି କି ତାଙ୍କର ଲାଇଫଟା ଏମିତି ହିଁ।
ହ୍ୟୁମାନ୍ କେମିତି ସେ ପର୍ସନ୍ କେମିତି?
ବହୁତ ଭଲ। ମାନେ ସେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅବିକା, ସେ ସେମିତି ଟୋଟାଲି ନୁହନ୍ତି, ସେ ବହୁତ ଅଲଗା। ମାନେ ସେ କେମିତି କହିବି, ରିଲ୍ରେ ତ ସେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବଟ୍ ରିଅଲ୍ରେ ସେ ବହୁତ ଭଲ, ବହୁତ କେୟାରିଂ, ବହୁତ ବହୁତ ଭଲ ନେଚରର। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ଭଲ। କିନ୍ତୁ ହଁ, ଆମର ଏବେ ଏବେ ଗୋଟେ ବାହାଘର ସିକ୍ୱେନ୍ସ ସରିଛି ଖରାଛାଇରେ, ତାପରେ ତାର 2 ଦିନଠି ତାଙ୍କର ରିଅଲରେ ବାହାଘର ହେଲା। ସୋ ବହୁତ ଲୋକ ଭାବି ଦେଇଥିଲେ କି ମୋର ଆକ୍ଚୁଆଲି ବାହାଘର ହେଇଯାଇଛି। ସୋ ଗୋଟେ ବହୁତ ବଡ଼ ମାନେ ସରପ୍ରାଇଜ, ହଁ, ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା କି ୟାର ଇଏ ବାହା ହେଇଯାଇଛନ୍ତି। ତ ବହୁତ ସାରା DM ଆସିଥିଲା, କିନ୍ତୁ ସେମିତି କିଛି ବି ନାହିଁ।
ଚିକୁ ମୋନାଲିସାଙ୍କ ବାହାଘର, ଆଉ କ'ଣ କ'ଣ ଶୁଭେଚ୍ଛା ଦେବେ?
ମୁଁ ତ ତାଙ୍କୁ ସତରେ ମାନେ ଦିଲ ସେ ଶୁଭେଚ୍ଛା ଏଇଆ ଦେବି କି ସେମାନଙ୍କ ବାହାଘର ଲାଇଫ୍ ବହୁତ ଖୁସିରେ କଟୁ, ବହୁତ ଭଲସେ ଯାଉ, କାରଣ ଦୁଇ ଜଣଙ୍କର ବହୁତ ବର୍ଷର ଭଲ ପାଇବା ପରେ ସେମାନେ ଆଜି ଏକାଠି ହେଇଛନ୍ତି। ତ ଏଇଟା ଗୋଟେ ହେଉଛି ବହୁତ ବଡ଼ ଜିନିଷ ସେମାନଙ୍କ ପାଇଁ, କାହିଁକିନା ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କୁ ଆକ୍ଚୁଆଲି ରିଅଲ୍ ଲଭ୍ ମିଳେ ଆଉ ଭଲ ପାଇବା ମିଳେ। ସୋ ମୁଁ ତ ତାଙ୍କୁ ମୋର ବହୁତ ସାରା ଭଲ ପାଇବା ଦେବି, ବହୁତ ସାରା ଶୁଭେଚ୍ଛା ଦେବି କି ତାଙ୍କର ଲାଇଫଟା ଏମିତି ହିଁ ବିତୁ ବୋଲି।
ମ୍ୟାଡ଼ାମ୍, ସିରିଏଲରେ ଆପଣଙ୍କର ସିଏ ସ୍ୱାମୀ ହେଇଥିଲେ, ବାସ୍ତବରେ ସିଏ ଆଜି ଆଉ କାହାର ସ୍ୱାମୀ ହେଉଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି?
ମୋତେ କାହିଁ କଷ୍ଟ ଲାଗିବ? ସେ ମୋ ରିଲ୍ ଲାଇଫ୍ର ପାର୍ଟନର, ବଟ୍ ତାଙ୍କ ପାଖେ ଏବେ ଯିଏ ଠିଆ ହେଇଛନ୍ତି ସେ ତାଙ୍କ ରିଅଲ୍ ଲାଇଫ୍ ପାର୍ଟନର। ତ ମୁଁ ବହୁତ ଖୁସି ଅଛି, କାହିଁକିନା ଚିକୁ ଭାଇ ହେଉଛି ଗୋଟେ ବହୁତ ହି ଭଲ ମଣିଷ ଆଉ ମୋନାଲିସା ତ ଆହୁରି ବି ବହୁତ ଭଲ ଝିଅଟେ। ତ ସେ ଦୁଇ ଜଣଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ମୋତେ ଜମା ବି କଷ୍ଟ ହେବନି। ମୁଁ ବହୁତ ଖୁସି କି ସେମାନେ ଦୁଇ ଜଣ ବାହା ହେଲେ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ଲାଇଫ୍।
ମ୍ୟାଡ଼ାମ୍, ଯେତେବେଳେ ପ୍ରେମ ଆରମ୍ଭ ହେଇଥିଲା ସେ ଦୁଇ ଜଣଙ୍କର, ଆପଣ ଶୁଣିଥିବେ ନିଶ୍ଚୟ।
ହଁ, ମୁଁ ଶୁଣିଥିଲି, କିନ୍ତୁ ମୁଁ ଏତେ କନଫର୍ମ ନଥିଲି। ପରେ ଯେତେବେଳେ କନଫର୍ମ ହେଲି, ମୋତେ ଅଧିକ ଏଇଥିପାଇଁ ଖୁସି ଲାଗିଲା, କାରଣ ଦୁଇ ଜଣ ହିଁ ବହୁତ ଭଲ, ତ ଦୁଇ ଜଣଙ୍କ ପାଇଁ ପରଫେକ୍ଟ ମ୍ୟାଚ୍। ସୋ ମୁଁ ଖୁସି ଥିଲି।
ମାନେ ରିଲ୍ସରେ ଯେତେବେଳେ ସ୍ୱାମୀ ହେଇଛନ୍ତି ଚିକୁ ଭାଇ ଆପଣଙ୍କର, ରିଲ୍ରେ କେମିତିକା ସ୍ୱାମୀ ହେଇପାରିବ ବୋଲି ମାନେ ଆପଣଙ୍କୁ ଆଶା ଅଛି? ଆଜ୍ ଏ ହ୍ୟୁମାନ୍ କେମିତି ସେ ପର୍ସନ୍ କେମିତି?
ବହୁତ ଭଲ। ମାନେ ସେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅବିକା, ସେ ସେମିତି ଟୋଟାଲି ନୁହନ୍ତି, ସେ ବହୁତ ଅଲଗା। ମାନେ ସେ କେମିତି କହିବି, ରିଲ୍ରେ ତ ସେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବଟ୍ ରିଅଲ୍ରେ ସେ ବହୁତ ଭଲ, ବହୁତ କେୟାରିଂ, ବହୁତ ବହୁତ ଭଲ ନେଚରର। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ଭଲ।
ଆଚ୍ଛା, ବହୁତ ଲୋକ କନଫ୍ୟୁଜ୍ ହେଇଥିବେ ଯେ ମାନେ ଆମେ ଯେତେବେଳେ ସିରିଏଲରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଦିଅନ୍ତି, ତ ଅନେକ ଲୋକ ଭାବନ୍ତି ଯେ ଏମାନେ ସତରେ ସ୍ୱାମୀ ସ୍ତ୍ରୀ ବୋଲି।
ସତରେ ଭାବିନିଅନ୍ତି।
ଆପଣଙ୍କୁ କେତେ ଜଣ କହିଥିବେ ଯେ ଇଏ ତାଙ୍କ ସ୍ୱାମୀ ବୋଲି?
ନା, ସେମିତି ତ ମୋତେ କେହି ବି କିଛି କହିନାହାନ୍ତି। କିନ୍ତୁ ହଁ, ଆମର ଏବେ ଏବେ ଗୋଟେ ବାହାଘର ସିକ୍ୱେନ୍ସ ସରିଛି ଖରାଛାଇରେ, ତାପରେ ତାର 2 ଦିନଠି ତାଙ୍କର ରିଅଲରେ ବାହାଘର ହେଲା। ସୋ ବହୁତ ଲୋକ ଭାବି ଦେଇଥିଲେ କି ମୋର ଆକ୍ଚୁଆଲି ବାହାଘର ହେଇଯାଇଛି। ସୋ ଗୋଟେ ବହୁତ ବଡ଼ ମାନେ ସରପ୍ରାଇଜ, ହଁ, ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଥିଲା କି ୟାର ଇଏ ବାହା ହେଇଯାଇଛନ୍ତି। ତ ବହୁତ ସାରା DM ଆସିଥିଲା, କିନ୍ତୁ ସେମିତି କିଛି ବି ନାହିଁ।
ମ୍ୟାଡ଼ାମ୍, ଆପଣମାନେ ଯେତେବେଳେ ଅଭିନୟ କରନ୍ତି, ସତରେ ଘରେ ରହୁଥିବା ସ୍ତ୍ରୀ ଲୋକମାନେ କାନ୍ଦନ୍ତି ଯେ ଆପଣମାନଙ୍କ ଅଭିନୟ ଏତେ ହୃଦୟସ୍ପର୍ଶୀ ହେଇଥାଏ। କିନ୍ତୁ ଯଦି କେବେ ଆପଣଙ୍କର ବାହାଘର ହେଉଛି ବୋଲି ଲୋକମାନେ ଜାଣିବେ?
ବାହାଘର ତ ବହୁତ ଜଲ୍ଦି ହେବ, ଏଇ ବର୍ଷ ହିଁ ହେବ। ତ ଆଗକୁ ମୁଁ ଏଇଟା ଏଇଥିପାଇଁ ରିଭିଲ୍ କରୁନି, କାରଣ ଯେତେବେଳେ ଲୋକମାନେ ଜାଣିବେ ସେତେବେଳେ ସେମାନଙ୍କ ପାଇଁ ଗୋଟେ, କାହିଁକିନା ଆମକୁ ବି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। ସୋ ମୁଁ ଚାହୁଁଛି ଯେବେ ବି ହେବ ତାଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ନେଇକି ଆସିବ। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି, କାରଣ ମୋତେ ଏତେ ସାରା ମେସେଜ୍, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, ଭାଇ ଭାଉଜ, ତମେ ଏତେ ବାହା ହେଇଗଲ, ଜଣେଇଲନି ଏସା। ବଟ୍ ସେମିତି କିଛି ବି ନାହିଁ, ଆମେ ଦୁଇ ଜଣଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି। ଏଇଟା ମୋର ରିଲ୍ ଲାଇଫ୍ର ଥିଲା। ସୋ ଯେତେବେଳେ ଆମର ହେବ ତ ସେଇଟା ସମସ୍ତେ ଜାଣିବେ। Thank you, thank you, thank you.